ବ୍ରହ୍ମପୁର ହିଲପାଟଣାଠାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଘରୁ ଡକାୟତି ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସକାଳୁ କିଛି ଦୋକାନୀ କ୍ଷୀର ଆଣିବା ପାଇଁ ଯିବା ବେଳେ ଘଟଣା ସାମ୍ନାକୁ ଆସିଛି। ମୃତ ବ୍ୟବସାୟୀ ହେଲେ ଲମ୍ବୋଦର ମୁନି। ଘଟଣାସ୍ଥଳରେ ପୋଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁରରେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ଇଏ ଯାହାକି ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ଫାଷ୍ଟ ଭିଜୁଆଲ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ବ୍ରହ୍ମପୁରର ବ୍ୟବସାୟୀଙ୍କୁ ହତ୍ୟା, ହିଲପାଟଣାଠାରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା ଯାହାକି ସୂଚନା ରହିଛି। ରାତିରେ ଘରୁ ଡକାୟତି ପରେ ଏହି ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ମୃତ ବ୍ୟବସାୟୀ ହେଲେ ଲମ୍ବୋଦର ମୁନି, ଇଏ ଯାହାକି ରହିଛି ତାଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରଜିତ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଏ ନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ହିଲପାଟଣାରେ ଜଣେ କ୍ଷୀର ବ୍ୟବସାୟୀ ଯିଏକି ବୃଦ୍ଧ ଥିଲା, ବୟସ ପାଖାପାଖି 65 ବୟସ ହବ ବୋଲି କୁହାଯାଉଛି, ଲମ୍ବୋଦର ମୁନି ଯେତେବେଳେ ସବୁବେଳେ ଯେଭଳି ଭାବେ କ୍ଷୀର ଗୋଦାମରେ ସେ ରହୁଥିଲେ, ରାତିରେ ମଧ୍ୟ ସେଭଳି ଭାବେ ଶୋଇଥିଲେ ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, 4 ଜଣ ଦୁର୍ବୃତ୍ତ ଆସିଥିଲେ। ପ୍ରଥମେ କବାଟକୁ ଠକ୍ ଠକ୍ କରିଥିଲେ ଏବଂ କବାଟ ଖୋଲିବା ପରେ ସଙ୍ଗେ ସଙ୍ଗେ ଲମ୍ବୋଦରଙ୍କ ଉପରେ ମାଡ଼ି ବସିଥିଲେ ଏବଂ ଶ୍ୱାସରୋଧ କରିକି ହତ୍ୟା ହୋଇଥିବା ଯାହାକି ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଛି ଏବଂ କିଛି ମଧ୍ୟ ଟଙ୍କା ଏବଂ କିଛି ଜିନିଷପତ୍ର ମଧ୍ୟ ଚୋରି ହେଇଥିବା ଯାହାକି ପୁଲିସ କହୁଛି। ତେବେ କିଭଳି ଭାବରେ କୋଉ 4 ଜଣ ଆସିଥିଲେ ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ପିନାକ ମିଶ୍ର ଏବଂ ବହୁ ପୁଲିସ ଅଧିକାରୀ ତା ସହିତ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଯେ କିଭଳି ଭାବେ ଘଟଣା ଘଟିଛି, କାହିଁକି କ୍ଷୀର ବ୍ୟବସାୟୀକୁ ହତ୍ୟା କରାଯାଇଛି। ପ୍ରିୟଙ୍କା,
ନିହାତି ଭାବେ ବର୍ତ୍ତମାନ ଯଦି କହିବା ଆମେ ସୁରଜିତ, ପୋଲିସ ତଦନ୍ତ ଆରମ୍ଭ କରିଛି ଘଟଣାକୁ ନେଇ। ଏ ନେଇ ପୋଲିସ ଆଉ କ'ଣ ଅଧିକ ତଥ୍ୟ ଦଉଛି, ପ୍ରତିକ୍ରିୟା କ'ଣ ରଖିଛି?
ଦେଖନ୍ତୁ, ପୁଲିସ ଘଟଣାସ୍ଥଳରେ ପହଞ୍ଚି, ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାହିଁକିନା ଯେତେବେଳେ ସଟଡାଉନ ପରିସ୍ଥିତି ରହିଥିଲା, ଶନିବାର ଏବଂ ରବିବାର ସଟଡାଉନ ପରିସ୍ଥିତି ରହିଛି, ସେଦିନ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଆସିଛନ୍ତି। ଘର ପଛପଟୁ ଯାହାକି ସେମାନେ ପ୍ରବେଶ କରିଥିଲେ ଏବଂ କବାଟକୁ ଠକ୍ ଠକ୍ କରିଥିଲେ। ଏକୁଟିଆ ମଧ୍ୟ ଶୋଇଥିଲେ କ୍ଷୀର ବ୍ୟବସାୟୀ ଜଣକ। ତେଣୁ ତାର କିଛି ସୁଯୋଗ ନେଇକି ସେମାନେ ଘର ଭିତରେ ପଶିଥିଲେ ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସେମାନେ ଡକାୟତ କରିବା ପାଇଁ ଆସିଥିଲେ, କିନ୍ତୁ ଭୁଲ ବଶତଃ ସେମାନେ ତାଙ୍କ ଉପରେ ମାଡ଼ି ବସିଥିଲେ ଏବଂ ଶ୍ୱାସରୋଧ ହେଇକି ଯାହାକି ମୃତ୍ୟୁବରଣ କରିଛନ୍ତି। ଅଧିକ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡିବ ଯେ କିଭଳି ଭାବେ ଏ ହତ୍ୟା କରାଯାଇଛି ଏବଂ ଆ ପଛରେ କଣ କାରଣ ଅଛି।
ନିହାତି ଭାବେ ସୁରଜିତ, ଖବର ଉପରେ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ରହିଥିଲେ, ଯିଏକି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।